ବାସୁଦେବପୁର 5Tର ଭିତିରି କଥା। ତୃତୀୟ ଫେଜ୍ରେ ଆଜି ଲୋକାର୍ପଣ କରାଯାଇଛି। ହେଲେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ଅଧା ସ୍କୁଲରେ କାମ 30ରୁ 40% କାମ ହୋଇଛି ତ କେମିତି ଉଦ୍ଘାଟନ କରାଗଲା? ଏଠି ସରକାରଙ୍କ ଦୋଷ ନା ଉପରିସ୍ଥ କର୍ମଚାରୀଙ୍କ ଦୋଷ? ଆମ ପ୍ରତିନିଧି ପଚାରିବାରୁ କହୁଛନ୍ତି, ନିରାକାର ଉଚ୍ଚ ବିଦ୍ୟାଳୟର ହେଡମାଷ୍ଟର କହୁଛନ୍ତି ଆମକୁ ଉପରୁ ଖବର ଆସିଲା ଉଦ୍ଘାଟନ ହେବ, ଉଦ୍ଘାଟନ ପରେ ପୁଣି କାମ ହେବ। ତାପରେ ଏସବୁ ଭିଜୁଆଲକୁ ଦେଖନ୍ତୁ। ହଁ ଆଜ୍ଞା, ଏକଥା ଆମେ କହୁନୁ। ଭଦ୍ରକ ଜିଲ୍ଲାର ଆଜି 5T ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା 124ଟି ସ୍କୁଲର ଲୋକାର୍ପଣ କରାଯାଇଛି। ଏହି କ୍ରମରେ ବାସୁଦେବପୁର ବ୍ଲକର 17ଟି ସ୍କୁଲରେ ମଧ୍ୟ ଲୋକାର୍ପଣ କରାଯାଉଥିବାର ଦେଖାଯାଇଛି। ବାସୁଦେବପୁର ପୌର ପରିଷଦ ଅନ୍ତର୍ଗତ ଭାସ୍କର ଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ଉଦ୍ଘାଟନ ହୋଇଯାଇଛି। ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ପ୍ରଫୁଲ୍ଲ ସାମଲ, ବ୍ୟୋମକେଶ ରାୟ, ସଞ୍ଜୀବ ମଲ୍ଲିକ ଉପସ୍ଥିତ ରହିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଲୋକାର୍ପଣ କରିଥିଲେ। ଏହି ଅବସରରେ ଦେଖାଯାଇଛି କିଛି ସ୍କୁଲରେ କାମ ସରିନଥିଲା ବେଳେ ଲୋକାର୍ପଣ କରାଯାଇଛି ବୋଲି ସାଧାରଣରେ ନାପସନ୍ଦ କରାଯାଇଛି। ଗୁଆଗଡ଼ିଆ ପଞ୍ଚାୟତରେ ବୀଣାପଦା ଓ କମାରଗାଁଠାରେ କାମ ସରିନାହିଁ। ସେଭଳି ଦେଖିବାକୁ ଗଲେ ରାଜଘର ପୋଖରୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ମଧ୍ୟ କାମ ସରିନି, କିନ୍ତୁ ଲୋକାର୍ପଣ କରାଯାଇଛି। ଏହାକୁ ନେଇ ସାଧାରଣରେ ନାପସନ୍ଦ କରାଯାଇଛି। କିନ୍ତୁ ସରକାରଙ୍କର ଏହି ତରବରିଆ ଲୋକାର୍ପଣକୁ ନେଇ ସାଧାରଣରେ ଅଭିଯୋଗ ହେଉଛି।
ପ୍ରଦୀପ କୁମାର ବଳ, ଘର ଗୁଆଗଡ଼ିଆ।
ତ ଆଜି ଯେଉଁ ବୀଣାପଦା ସ୍କୁଲରେ ଯେଉଁ 5Tର ଉଦ୍ଘାଟନ ଚାଲିଛି, ତା ଭିତରେ ଆପଣ କ'ଣ କହିବେ?
ଆଜ୍ଞା, ସ୍କୁଲର ପାଖାପାଖି 30% କାମ, 40% କାମ ଭିତରେ ହେଇଛି। ଆଉ ଅନ୍ୟାନ୍ୟ କୌଣସି ନା କଲର୍ ହେଇଛି, ନା ମହାପୁରୁଷଙ୍କର ଚିତ୍ର ଅଙ୍କନ ହେଇଛି, ନା ତା'ର ପୁରୁଣା ଦିଆଲ ଯେଉଁ ଥିଲା ତାକୁ ଫାଟିଥିଲା, ତାକୁ ରିପେୟାରିଂ ନାହିଁ, ତା ଦେହରେ କଲର୍ ଦେଇକି ସେମାନେ 5T କାମ କରୁଛନ୍ତି। ଆମେ ଯାଇକି କମ୍ପ୍ଲେନ୍ କଲୁ ଯେ ସାର୍, ଏସବୁ କାମ କମ୍ପ୍ଲିଟ୍ ହେଇନି, କିନ୍ତୁ ଆଜି କାହିଁକି ଆପଣ ତ ଉଦ୍ଘାଟନ କରୁଛନ୍ତି? ସେ କଥାର କୌଣସି ଲୋକ ଜବାବ ଦେଲେନି କି ମୋ ଠାରୁ ଦୂରେଇ ହେଲେ ସମସ୍ତେ। ତାପରେ କ୍ଲାସ୍ ରୁମ୍ର ପିଲାମାନଙ୍କୁ ବସେଇକି, ଅଭିଭାବକମାନଙ୍କୁ ବସେଇକି ଆଉ ସ୍କୁଲର କମିଟି ଲୋକଙ୍କୁ ବସେଇକି କେବଳ ଯେଉଁ ପ୍ରୋଜେକ୍ଟ ଲଗେଇକି ସେମାନେ ଟିଭି ମାଧ୍ୟମରେ ଦେଖାଉଥିଲେ, ସେଠି କ'ଣ କରୁଥିଲେ ନା ସେ ମାନେ ଟୋଟାଲ ବିଜେଡ଼ି ଭଲ ଆଉ ବିଜେପି ଖରାପ, ଏଇ ଭିଡ଼ିଓଟି ହିଁ ସେ ଦେଖାଉଥିଲେ। ମୁଁ ଯେତେବେଳେ ତାଙ୍କୁ ପଚାରିଲି ଯେ ଇଏ ଭିଡ଼ିଓଟା କାହିଁକି ପିଲାମାନଙ୍କୁ ଦେଖାଉଛନ୍ତି, ସେମାନେ ମୋତେ ଯୁକ୍ତିତର୍କ କଲେ ମୋ ସହିତ। ମୁଁ ତାଙ୍କୁ କହି, ସେମାନେ କହିଲେ ଯେ ସେ ନ୍ୟୁଜ୍ ଯାହା ବାଜୁଛି ଆମେ ଦେଖାଉଛୁ। ମୁଁ ତାଙ୍କୁ ଦେଖେଇଲି, ମୋ ମୋବାଇଲ ଲାଇଭ୍ କରିକି ଦେଖେଇଲି ଯେ ନନ୍ଦିଘୋଷ ଚ୍ୟାନେଲ୍ କ'ଣ ଦେଖାଉଛି, ବର୍ତ୍ତମାନ ରାଷ୍ଟ୍ରପତି ଆସୁଛନ୍ତି ସେ ବାବଦକୁ ଦେଖାଉଛି ଏବଂ 5T କେମିତି ଉଦ୍ଘାଟନ ହେଉଛି ସେ ବାବଦକୁ ଦେଖାଉଛି। କିନ୍ତୁ ସେଠିରେ ନ୍ୟୁଜ୍ର ସେମାନେ ଯାହାକୁ ଦେଖାଉଥିଲେ ବିଜେଡ଼ି ଭଲ ଆଉ ବିଜେପି ଖରାପ, ଏଇ ନ୍ୟୁଜ୍ ଗୋଟେ ପୁରୁଣା ନ୍ୟୁଜ୍କୁ ସେମାନେ ପିଲାମାନଙ୍କୁ, ଅଭିଭାବକମାନଙ୍କୁ ଦେଖାଉଥିଲେ। ମୁଁ କମ୍ପ୍ଲେନ୍ କରିବା ଦ୍ୱାରା ସେମାନେ ମୋ ସହିତ ଯୁକ୍ତି କଲେ। ତାପରେ ମୁଁ ତାଙ୍କର ସେଇ ଯେଉଁ ପ୍ରୋଜେକ୍ଟର ସୁଇଚ୍କି ବନ୍ଦ କରିଦେଲି। ଆଉ ସେମାନେ ତାଙ୍କର ଅଭିଭାବକର କିଛି ଲୋକ ଏବଂ ସାର୍ମାନେ ସେମାନେ ମୋ ଉପରେ ଯୁକ୍ତିତର୍କ କରିବା ଏବଂ ମୋ ଉପରେ ଆକ୍ରମଣାତ୍ମକ ବ୍ୟବହାର କରିବା, ତାପରେ ଏଇଭଳି ବ୍ୟବହାର କଲେ ମୋ ସହିତ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ 5T ନାଁର ଗୋଟେ ଦୁର୍ନୀତି ଚାଲିଛି ସାରା ଓଡ଼ିଶାର, ଆଉ ସେଠିରେ ବି ମୋ ଗାଁର ଯେଉଁ ସ୍କୁଲ ଅଛି ସେ ବି ବଳି ପଡ଼ିଛି। ତ ସମାଜକୁ ମୁଁ ବାର୍ତ୍ତା ଦେଉଛି, ମାନେ ସରକାରଙ୍କୁ ତ ବାର୍ତ୍ତା ଦେଇ ହେବନି ଅଲରେଡ଼ି, ସିଏ ଆଉ ଶୁଣିବା ମୋଡ଼ ନାହାନ୍ତି, ସେ ସମ୍ପୂର୍ଣ୍ଣ ମନମୁଖୀ ସରକାର ଚାଲିଛି। ମୁଁ ସମାଜକୁ ଦେଉଛି ଯେ ସମାଜର ଭଦ୍ର ବ୍ୟକ୍ତି ଯେଉଁମାନେ ଅଛନ୍ତି, ଯେଉଁମାନେ ଶିକ୍ଷିତ, ସେମାନେ ଆଗକୁ ଆସନ୍ତୁ। ଇଏ ଯେଉଁ 5T ନାଁର ଯେଉଁ ଦୁର୍ନୀତିଟା ଚାଲିଛି, ସେ ଦୁର୍ନୀତିଟାକୁ କମ୍ ସେ କମ୍ ମୁକ୍ତ କରନ୍ତୁ, ଓଡ଼ିଶାକୁ ବଞ୍ଚନ୍ତୁ ଆଉ ପିଲାମାନଙ୍କର ଭବିଷ୍ୟତଟାକୁ କେମିତି ଆଗକୁ ଯିବ ତା'ର ବ୍ୟବସ୍ଥାଟି ହିଁ କରନ୍ତୁ।
ମୋ ନାଁ ଦୟାନିଧି ନାୟକ, ଗୁଆଗଡ଼ିଆ ପଞ୍ଚାୟତ।
କ'ଣ ଆପଣଙ୍କର କ'ଣ ଅଭିଯୋଗ ଅଛି?
ଆମର ଅଭିଯୋଗ ଏଇଆ ଯେ ଯେଉଁ 5T ବିଷୟରେ RBVM Guagadia ହାଇସ୍କୁଲରେ ଯେଉଁ କାମ ହେଇଛି, ଏପର୍ଯ୍ୟନ୍ତ ଛାତ ଖାଲି ପଡ଼ିଛି, କିନ୍ତୁ ଆଜି ଯେଉଁ ହେଇଛି ଲାଇଟ୍ ଆଉ ଇଏ ସବୁ ଦିଆହେଇଛି। ଆମର ପୁରୁଣା ସ୍କୁଲ ଯେଉଁ ତା ଦେହରେ ଲାଇଟ୍ ଦିଆହେଇଛି, ତା ଦେହରେ ଇଏ ମାନେ LED ଦିଆହେଇଛି, ଏସବୁ ଦେଇକି କାମ କରିଛନ୍ତି। ଆମେ ଯେତେବେଳେ କହିଲୁ ଏସବୁ କ'ଣ କାମ ଚାଲିଛି, କହିଲେ ଯେ ଏଇଟା ହେଉଛି ଉଦ୍ଘାଟନ ହେଉଛି। କି ଉଦ୍ଘାଟନ? କହିଲେ ଉପରୁ ଅର୍ଡ଼ର ଆସିଛି, ଉଦ୍ଘାଟନ ହେବ। ଆରେ ଉପରୁ କି ଅର୍ଡ଼ର ଆସିଛି? ମୋ କହିବା କଥା, ଯଦି କାମ ସରିନି, ଛାତ ପଡ଼ିଛି ଖାଲି, କଲର୍ ଫଲର୍ କିଛି ହେଇନି, କି ଉଦ୍ଘାଟନଟା? କହିଲେ ନା ଉପରୁ ଅର୍ଡ଼ର ଆସିଛି। କ'ଣ ଏଠି ଉପରୁ ଅର୍ଡ଼ର ଆସିଛି କ'ଣ ସେଇଟା ଆମେ ଜାଣିପାରୁନୁ କିଛି।
ମୁଁ ଆପଣଙ୍କୁ କହୁଛି, ଆପଣ ନ୍ୟୁଜ୍ ଚ୍ୟାନେଲକୁ ଆମେ ବି ଟିକେ ଜଣାଉଛୁ, ଆପଣ କୁହନ୍ତୁ ଯେ ସେ ଉପରୁ ଯେଉଁ ଅର୍ଡ଼ର ଆସିଛି, କେଉଁଠୁ ଆସିଛି ସେ ଅର୍ଡ଼ରଟା?
କିଏ ଆପଣ ଯିଏ କହିଲେ, କିଏ କହିଲେ?
ସେଇ ସ୍କୁଲର ଲୋକମାନେ କହୁଛନ୍ତି ଯେ ଉପରୁ ଅର୍ଡ଼ର ଆସିଛି। ସେ ସ୍କୁଲର ଯେତେ ଥିଲେ ପିଲାମାନେ ଯେଉଁ ଆମର ଟିଚର ଇଏ ସେ ତାଙ୍କୁ ପଚାରିଲା, କହୁଛନ୍ତି ଉପରୁ ଅର୍ଡ଼ର ଆସିଛି। ସେ କ'ଣ ଉପରୁ ଆସିଛି ଆମେ ବି ଜାଣିପାରୁନୁ କିଛି, ସେଇଟାକୁ ଆମେ ଜାଣିବାର ଅଛି। ଏବଂ ଛାତ ଖାଲି ପଡ଼ିଛି, କଲର୍ ଦିଆଯାଇନି, କିଛି ଦିଆଯାଇନି। କିନ୍ତୁ କଲର୍ ଯେଉଁ ଆମର ଲାଇଟ୍ ଲଗା ହେଇଛି କେଉଁଠି ନା ଆମର ପୂର୍ବରୁ ଯେଉଁ ପୁରୁଣା ସ୍କୁଲରେ ଲାଇଟ୍ ଲଗା ହେଇଛି। ଏଇଟା ହେଉଛି ଆମର ଗୋଟେ ବିରାଟ ବଡ଼ ଇଏ କି 5T ନାଁରେ ଏଇ ଯେଉଁ ସବୁ କାମ ଚାଲିଛି, କାମ ପୁରା ହେଇପାରୁନି, କିନ୍ତୁ ଏମାନେ କହୁଛନ୍ତି କ'ଣ ନା କାମ ପୁରା ହେଇଗଲା, ଉଦ୍ଘାଟନ କରିଦିଅ। ୟାର କ'ଣ ଏସବୁ?
ଭଦ୍ରକରୁ ଅଭୟ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।